ଓଡ଼ିଶାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି ଦିନିକିଆ_ଓଡିଶା_ଗସ୍ତରେ ଆସି ରାଜନାଥ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ରାଜନାଥ ପ୍ରଥମେ ନବରଙ୍ଗପୁର, ପରେ ବ୍ରହ୍ମପୁର ଏବଂ ବାରିପଦାକୁ ଯିବେ। ଦିନ 11ଟାରେ ନବରଙ୍ଗପୁରରେ କୋର୍ କମିଟି ବୈଠକରେ ସାମିଲ ହେବେ ପ୍ରତିରକ୍ଷା ମନ୍ତ୍ରୀ। ଏହାପରେ ଦିନ 12ଟା 30 ମିନିଟ୍ରେ ବ୍ରହ୍ମପୁର ଆମ୍ବପୁଆ ସ୍ଥିତ ବିବେକ ବିହାରରେ ବିଜୟ ସଂକଳ୍ପ ସମାବେଶରେ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହାପରେ ସେ ବାରିପଦା ଯିବେ। ଅପରାହ୍ନ 4ଟାରେ ବାରିପଦାରେ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ବାରିପଦାରେ ବିଜୟ ସଂକଳ୍ପ ସମାବେଶ ରହିଛି। କେନ୍ଦ୍ର ସରକାରଙ୍କ ଜନହିତକର କାର୍ଯ୍ୟ ଓ ସଫଳତାର ବାର୍ତ୍ତା କିପରି ସାଧାରଣ ଲୋକଙ୍କ ପାଖେ ପହଞ୍ଚିବ, ଦଳୀୟ କର୍ମୀ ଓ କାର୍ଯ୍ୟକର୍ତ୍ତାଙ୍କୁ ସେ ମନ୍ତ୍ର ଦେବେ। ଦେଖନ୍ତୁ, ବର୍ତ୍ତମାନ ଯାହା ଖବର ପହଞ୍ଚୁଛି ଯେ ରାଜନାଥ ସିଂ ଆଜି ଦିନିକିଆ ଗସ୍ତରେ ଓଡ଼ିଶା ଆସିଛନ୍ତି ଏବଂ ନବରଙ୍ଗପୁରରେ ପହଞ୍ଚି ସାରିଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ବର୍ତ୍ତମାନ ସେ ନବରଙ୍ଗପୁରରେ ପହଞ୍ଚିଛନ୍ତି। ଦିନିକିଆ_ଓଡିଶା_ଗସ୍ତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କର୍ମକର୍ତ୍ତାଙ୍କୁ ଭେଟିବେ। ବିଜେପି କୋର୍ କମିଟି ବୈଠକରେ ସେ ଯୋଗ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ବର୍ତ୍ତମାନ ନବରଙ୍ଗପୁରରେ ପହଞ୍ଚି ସାରିଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ବାୟୁସେନାର ସେ ପହଞ୍ଚି ସାରିଛନ୍ତି। ତାଙ୍କ ସହିତ ସାଂସଦ ବସନ୍ତ ପଣ୍ଡା, ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ଥିବା ଯାହା ନଜରକୁ ଆସୁଛି। କଡ଼ା ସୁରକ୍ଷା ବଳୟ ଭିତରେ ଆସି ପହଞ୍ଚିଛନ୍ତି ନବରଙ୍ଗପୁରରେ। ବିଜେପି କୋର୍ କମିଟି ବୈଠକରେ ଯୋଗଦେବେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଅଧିକ ଆଲୋଚନା ପାଇଁ ଟି ଗୌରୀଶଙ୍କର, ଆମର ଜୟପୁର ବ୍ୟୁରୋ ଚିଫ୍, ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଗୌରୀ, ଆମେ ଦେଖିପାରୁଛୁ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ରାଜନାଥ ସିଂ, କ'ଣ ଅପଡେଟ୍?
ଦେଖନ୍ତୁ ବିବର୍ତ୍ତନ, ବର୍ତ୍ତମାନ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବର୍ତ୍ତମାନ ପହଞ୍ଚି ଗଲେଣି। ବର୍ତ୍ତମାନ ହେଲିପ୍ୟାଡରୁ ବର୍ତ୍ତମାନ ଆସିଗଲେଣି, ମଞ୍ଚ ତଳେ ଅଛନ୍ତି। ବର୍ତ୍ତମାନ ପହଞ୍ଚି ଗଲେଣି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ତ ପ୍ରଥମେ ତାଙ୍କର କାର୍ଯ୍ୟକ୍ରମ ହଉଛି ଯେ ସେ ପୂର୍ବତନ ସେନା ଅଧିକାରୀ ମାନଙ୍କୁ ପ୍ରଥମେ ଭେଟିବେ। ତାଙ୍କ ସହିତ ଆଲୋଚନା କରିବା ପରେ ଏବଂ ରାଜନୈତିକ ସଭା ଯାହା ଅଛି, ଦେଖନ୍ତୁ ବର୍ତ୍ତମାନ ମଞ୍ଚ ଉପରକୁ ଗଲେଣି। ବର୍ତ୍ତମାନ ରାଜନାଥ ସିଂ ଯେତିକି କର୍ମୀମାନେ ଉପସ୍ଥିତ ଅଛନ୍ତି ଚାରୋଟି ଲୋକସଭାର, ଯାହାକି ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର ଏବଂ କୋରାପୁଟର ଚାରୋଟି ଲୋକସଭାର ଆଠଟି ଜିଲ୍ଲା ସଭାପତି ଏବଂ ପୂର୍ବତନ ମନ୍ତ୍ରୀ, ସାଂସଦ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସେମାନଙ୍କୁ ଗୁରୁ ମନ୍ତ୍ର ଦେବେ। ତ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ସେଇ ସମୟକୁ ଯେ ପ୍ରତିରକ୍ଷା ମନ୍ତ୍ରୀ ଯିଏ ଆସୁଛନ୍ତି ସେ କଣ ପ୍ରତିକ୍ରିୟା ଦେବେ ଏବଂ କଣ ଗୁରୁ ମନ୍ତ୍ର ଦେବେ, ସମସ୍ତଙ୍କର ଅପେକ୍ଷା ରହିଛି। ତ ସମସ୍ତେ ଆସି ପହଞ୍ଚି ଗଲେଣି। ବର୍ତ୍ତମାନ ଏଠି କାର୍ଯ୍ୟକ୍ରମ ସରିବା ପରେ ସେ ବ୍ରହ୍ମପୁର ଅଭିମୁଖେ ଯିବେ। ବିବର୍ତ୍ତନ।
ଦେଖନ୍ତୁ, ଚାରି ସଂସଦୀୟ କ୍ଷେତ୍ର ଉପରେ ଆଲୋଚନା ଅଛି, ପର୍ଯ୍ୟାଲୋଚନା ମଧ୍ୟ ରହିଛି। ସେଠାକାର କର୍ମୀମାନଙ୍କୁ ସମ୍ବୋଧନ ମଧ୍ୟ ସମ୍ବୋଧିତ କରିବେ, ଉଦ୍ବୋଧନ ମଧ୍ୟ ଦେବେ, ତାଙ୍କୁ ଉତ୍ସାହିତ ମଧ୍ୟ କରିବେ। ଆମେ ଦେଖିପାରୁଛୁ ବର୍ତ୍ତମାନ ଯାହା ସାଂସଦ ନିଜେ ସଙ୍ଗୀତା ସିଂଦେଓ ମଧ୍ୟ ରହିଛନ୍ତି, ବସନ୍ତ ପଣ୍ଡା, ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ବିଜେପିର ଉପସ୍ଥିତ ରହିଛନ୍ତି। ତମାମ ବରିଷ୍ଠ ନେତାମାନେ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଆପଣ ଦେଖୁଛନ୍ତି ସେ ଦୃଶ୍ୟ, ନବରଙ୍ଗପୁରରେ ପହଞ୍ଚି ସାରିଛନ୍ତି। ଗୌରୀ, ଆମେ କହିପାରିବା ଯେ ସଭାସ୍ଥଳ ଉଛୁଳି ପଡୁଛି ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି ରାଜନାଥ ସିଂଙ୍କୁ ଶୁଣିବା ପାଇଁ, କାହିଁକିନା ଇଏ କର୍ମୀମାନଙ୍କ ଭିତରେ ଏକ ବଡ଼ ଉତ୍ସାହ ଭରିବ, କାହିଁକିନା ଆଗକୁ ରହିଛି ସାଧାରଣ ନିର୍ବାଚନ।
ହଁ ଦେଖନ୍ତୁ, ଯେହେତୁ ନିର୍ବାଚନ ଘୋଷଣା ହେଇନି, କିନ୍ତୁ ଆଉ କିଛି ଦିନ ମଧ୍ୟରେ ପାଖାପାଖି 10ରୁ 15 ଦିନ ମଧ୍ୟରେ ନିର୍ବାଚନ ଘୋଷଣା ହେଇଯିବ ଏବଂ ତାକୁ ନେଇକି ମଧ୍ୟ ସମସ୍ତେ ଉତ୍ସବ ମୁଖର ସହ ଉପସ୍ଥିତ ଅଛନ୍ତି ଚାରୋଟି ଲୋକସଭାରୁ। ବର୍ତ୍ତମାନ ଦେଖନ୍ତୁ, କଳାହାଣ୍ଡି ଏବଂ ବଲାଙ୍ଗୀରରେ ବିଜେପିର ସାଂସଦ ଥିଲେ ମଧ୍ୟ ଦଳ କେମିତି ସଂଗଠିତ ହେଇପାରିବ ସେଥିପ୍ରତି ମନ୍ତ୍ରଣା ଦେବେ ଏବଂ ଦକ୍ଷିଣ ଓଡ଼ିଶାର ଯେ କୋରାପୁଟ ଏବଂ ନବରଙ୍ଗପୁର ଲୋକସଭାରେ କିପରି ଭାବେ ତାଙ୍କ ଦଳ କ୍ଷମତା ଆସିବ ଏବଂ ତାକୁ ସେମାନେ ଟାର୍ଗେଟ କରିଛନ୍ତି। ତ ନବରଙ୍ଗପୁର ଏବଂ କୋରାପୁଟ ଲୋକସଭାର ଯୋଉ ଅବିଭକ୍ତ କୋରାପୁଟ ଜିଲ୍ଲାର 14ଟି ବିଧାନସଭା କ୍ଷେତ୍ର ଅଛି, ସେଠି ଗତ ନିର୍ବାଚନରେ ଯେପରି ଭାବେ ଭଲ ପ୍ରଦର୍ଶନ କରିଥିଲେ, ତ ବର୍ତ୍ତମାନ ସେମାନେ ଏଇ ନିର୍ବାଚନରେ ଯେମିତି ହେଲେ ମଧ୍ୟ ସେମାନେ କ୍ଷମତାକୁ ଆସିବା ପାଇଁ ସେ ଶତ ଚେଷ୍ଟା ଚଲେଇଛନ୍ତି। ତ ବର୍ତ୍ତମାନ ସେଥିପାଇଁ ବର୍ତ୍ତମାନ ଗୁରୁ ମନ୍ତ୍ର ଦେବେ। ଆପଣ ଦେଖନ୍ତୁ, ବର୍ତ୍ତମାନ ମଞ୍ଚ ଉପରେ ନିଜେ ରାଜନାଥ ସିଂଙ୍କ ସହିତ ରାଜ୍ୟ ସଭାପତି, ପୂର୍ବତନ ସଭାପତି, ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନର ବିଧାୟକ ଏବଂ ସାଂସଦ ମାନେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ସେମାନଙ୍କ ପଞ୍ଚାୟତ ସ୍ତରରେ, ବୁଥ ସ୍ତରରେ ଯୋଉ ଆଲୋଚନା ହେଇଥିଲା ସେ ତାର ମଧ୍ୟ ତଦାରଖ କରିବେ ଏବଂ ସମସ୍ତଙ୍କୁ ମନ୍ତ୍ରଣା ଦେବେ।
ଗୌରୀ, ଆମେ ପୂର୍ବରୁ ମଧ୍ୟ ଯାହା ଆଲୋଚନା କରୁଥିଲେ ଯେ ଯଦିଓ ବଲାଙ୍ଗୀର ଏବଂ କଳାହାଣ୍ଡି ବିଜେପି ଦଖଲରେ ଅଛି, ପୁଣି ଥରେ ସେ ଆସନ କିଭଳି ବଜାୟ ରଖିପାରିବ ବିଜେଡି, ସେ ନେଇ ବିଜେପି ସେ ନେଇ ତ ରଣନୀତି କରୁଛି ଆଜି, ଯେଉଁଥିପାଇଁ କେନ୍ଦ୍ରମନ୍ତ୍ରୀ ମଧ୍ୟ ଆସିଛନ୍ତି। ତା ସହିତ କୋରାପୁଟ କଥା ଆପଣ ମଧ୍ୟ କହୁଥିଲେ, କିଛି ସମୟ ପୂର୍ବରୁ ଆଲୋଚନା ମଧ୍ୟ ଆମେ କରୁଥିଲେ, କୋରାପୁଟ ଟିକେ ଜଟିଳ ହୋଇପାରେ ଆପଣଙ୍କୁ ଯାହା ଆମେ ଅନୁମାନ କରୁଛେ।
ହଁ ଦେଖନ୍ତୁ, ଯେପରି ଭାବେ କି କଳାହାଣ୍ଡି ଏବଂ ବଲାଙ୍ଗୀରରେ ତାଙ୍କର ବିଜେପି କ୍ଷମତାରେ ଥିଲେ ମଧ୍ୟ କୋରାପୁଟ ଏବଂ ନବରଙ୍ଗପୁର ଅନ୍ତର୍ଗତ 14ଟି ବିଧାନସଭା ଏବଂ 2ଟି ଲୋକସଭାରେ ଗତଥର ଭଲ ପରସେଣ୍ଟେଜରେ ସେମାନେ ଭୋଟ ଆଣିଥିଲେ ଏବଂ ଦୁଇଟି ବିଧାୟକକୁ କ୍ଷମତାକୁ ଆଣିଥିଲେ। ତ ବର୍ତ୍ତମାନ ସେମାନଙ୍କ ଟାର୍ଗେଟ ହେଉଛି ନବରଙ୍ଗପୁର ଏବଂ କୋରାପୁଟ ଲୋକସଭା ଅକ୍ତିଆର କରିବା ସହିତ 14ଟି ବିଧାନସଭାରୁ ସମସ୍ତ ବିଧାନସଭା କେମିତି ଅକ୍ତିଆର କରିବେ।
କିନ୍ତୁ ଗୌରୀ, ସିଟିଂ ଏମପି ଯେ ସପ୍ତଗିରି ଉଲାକା କୋରାପୁଟରେ ଅଛନ୍ତି, ତା ସହିତ କୋରାପୁଟର ବିଧାୟକ ମଧ୍ୟ ଅଛନ୍ତି ତାରା ବାହିନୀପତି, ଏମାନଙ୍କୁ କଡ଼ା ଟକ୍କର ଦେବାକୁ ପଡ଼ିବ, କିନ୍ତୁ ଏମାନେ ତ କୌଣସି କମ୍ ରାଜନେତା ନୁହନ୍ତି, ସେମାନେ ମଧ୍ୟ ଅଭିଜ୍ଞ ଏବଂ ତାଙ୍କର ମଧ୍ୟ ସଂଗଠନ ରହିଛି।
ହଁ, ଦେଖନ୍ତୁ, ଯେପରି କି ବିଶେଷ କରି ଆମେ ଦେଖିବା ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ, ଯେହେତୁ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ବିଜେପି ଓ କଂଗ୍ରେସ କଡ଼ା ଟକ୍କର କରୁଛନ୍ତି। କଡ଼ା ଟକ୍କର ମଧ୍ୟରେ ଯେହେତୁ ଯଦି ଆମେ ଅବିଭକ୍ତ କୋରାପୁଟ ଜିଲ୍ଲା ଦେଖିବା, ଦକ୍ଷିଣ ଓଡ଼ିଶାକୁ ଦେଖିବା, କଂଗ୍ରେସ ସହିତ ଲଢ଼େଇ ଜୋରଦାର ହେବ ଏବଂ ଆସନ୍ତା 24ରେ ତ୍ରିମୁଖୀ ଲଢ଼େଇ ହେବ। ତ୍ରିମୁଖୀ ଲଢ଼େଇ ମଧ୍ୟରୁ ଯେପରିକି ବିଜେପି ମଧ୍ୟ ଚେଷ୍ଟା କରୁଛି ତା କ୍ଷମତା କେମିତି ଆସିବ, କଂଗ୍ରେସ ମଧ୍ୟ ଚେଷ୍ଟା କରୁଛି କ୍ଷମତା କେମିତି ଆସିବ। କିନ୍ତୁ ଯେହେତୁ ପାଞ୍ଚ ପାଞ୍ଚ ଥର କ୍ଷମତାରେ ଅଛନ୍ତି ବିଜେଡି, ତ ସେ ସରକାରକୁ କେମିତି ହଟାଇବେ ଏବଂ ଯିଏ ଯାହାର ରଣନୀତି ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଆଜି ରାଜନାଥ ସିଂଙ୍କ ଗସ୍ତ ପରେ ଦେଖିବା କଥା ବିଜେପି କର୍ମୀମାନେ, ନେତାମାନେ କେତେ ତତ୍ପର ହଉଛନ୍ତି।
ଗୌରୀ, କିଛି ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସମ୍ବଲପୁର ଗସ୍ତରେ ଆସିଥିଲେ, କର୍ମୀମାନଙ୍କୁ ଉଦ୍ବୋଧନ ମଧ୍ୟ କରିଥିଲେ, ଅନେକ ବଡ଼ ସଭାକୁ ମଧ୍ୟ ଉଦ୍ବୋଧନ କରିଥିଲେ। ଏବେ ରାଜନାଥ ସିଂଙ୍କ ଗସ୍ତ ରହୁଛି, ଇଏ ନିଶ୍ଚିତ ରୂପେ ଏକ ବଡ଼ ପ୍ରଭାବ ପକାଇବ ବିଜେପିର ଦଳୀୟ ବା ବିଜେପିର ଭୋଟ ବ୍ୟାଙ୍କ ଉପରେ।
ହଁ, ନିଶ୍ଚିତ ଭାବେ। ଦେଖନ୍ତୁ, ନିଜେ ପ୍ରଧାନମନ୍ତ୍ରୀ ଆସିଥିଲେ, ତା ପରେ ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏକି ମଧ୍ୟପ୍ରଦେଶ, ସେ ମଧ୍ୟ ଆସିଥିଲେ ଏବଂ ସାରା ଓଡ଼ିଶାରେ ସେମାନେ କିପରି ଭାବେ, ଯେହେତୁ 2014 19 ଦୁଇ ଥର କେନ୍ଦ୍ରର ସରକାର କ୍ଷମତାକୁ ଆସିଥିଲା ଏବଂ ଓଡ଼ିଶାରେ ମଧ୍ୟ ସେ ଭଲ ପ୍ରଦର୍ଶନ କରିଥିଲେ, କିନ୍ତୁ 2024ରେ କିପରି ଭାବେ କ୍ଷମତାକୁ ଆସିବ ବିଜେପି କ୍ଷମତାକୁ ଆସିବ, ସେ ଅନୁସାରେ ରଣନୀତି ପ୍ରସ୍ତୁତ କରୁଛନ୍ତି। ଆଉ ସମସ୍ତଙ୍କର ସେଇ ଅପେକ୍ଷା, ଯେହେତୁ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ମନ୍ତ୍ରଣା ଦେଇଥିଲେ, ତାପରେ ଶିବରାଜ ସିଂ ଚୌହାନ ବି ମନ୍ତ୍ରଣା ଦେଇଥିଲେ, ବର୍ତ୍ତମାନ ରାଜନାଥ ସିଂ ମନ୍ତ୍ରଣା ଦେଉଛନ୍ତି, ଯାହାକି ଚାରୋଟି ଲୋକସଭାକୁ ନେଇକି ଏହି ଆଲୋଚନା ପର୍ଯ୍ୟନ୍ତ ଚାଲିଥିଲେ ମଧ୍ୟ ସାରା ଓଡ଼ିଶାରେ ଏହାର ପ୍ରଭାବ ପଡ଼ିବ ବୋଲି ସମସ୍ତ ନେତାଙ୍କର ଆତ୍ମ ରହିଛି।
ଗୌରୀ, ଆମେ ପୂର୍ବରୁ ମଧ୍ୟ ଦେଖିଛେ ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ ଯେତେବେଳେ କୌଣସି ସଭାସ୍ଥଳରେ ଉଦ୍ବୋଧନ ଦିଅନ୍ତି, ସେମିତି ଶାନ୍ତ ଧୀର ସ୍ଥିର ହିସାବରେ ସେ ଉଦ୍ବୋଧନ ଦେଇଥାନ୍ତି। ସେମିତି ଶାଣିତ ସ୍ୱର, ଯଦିଓ ଆମେ କଡ଼ା ସ୍ୱର ଶୁଣିନେ, କିନ୍ତୁ କଥା କଥାରେ ସେ କଥା ଛଳରେ ଅନେକ କଥା କହିଦିଅନ୍ତି। ଆଜି ହୁଏତ ଲୋକମାନେ କିଛି ଆଶା କରୁଥିବେ ରାଜନାଥଙ୍କ ଠାରୁ।
ହଁ, ଦେଖନ୍ତୁ, ସେ ରାଜନାଥ ସିଂ ଜଣେ ପ୍ରତିରକ୍ଷା ମନ୍ତ୍ରୀ ହେଇଥିଲେ ମଧ୍ୟ ଜଣେ ବିଜେପିର ଦୃଢ ସଂଗଠକ। ସେ ବି ତୃଣମୂଳ ସ୍ତରରୁ କ୍ଷମତା, ତୃଣମୂଳ ସ୍ତରରୁ ସଂଗଠନ ସଜାଡ଼ିବା ସହିତ ଗୋଟିଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ, ତା ପରବର୍ତ୍ତୀ ସମୟରେ ଗୃହମନ୍ତ୍ରୀ ଥିଲେ ଏବଂ ବର୍ତ୍ତମାନ ପ୍ରତିରକ୍ଷା ମନ୍ତ୍ରୀ ଅଛନ୍ତି। ତ ସଂଗଠନକୁ କିପରି କରାଯାଏ ସେଇ ମନ୍ତ୍ରଣା ଦେବେ, ଯାହାକି ମାନେ ଚାରୋଟି ଲୋକସଭାକୁ ନେଇଥିଲେ ମଧ୍ୟ ସାରା ଓଡ଼ିଶାରେ ଏହାର ପ୍ରଭାବ ପଡ଼ିବ। ଆଉ ତେଣୁକରି ପ୍ରଥମେ ଆସିଥିଲେ ପ୍ରଧାନମନ୍ତ୍ରୀ, ତାପରେ ଆସିଥିଲେ ଶିବରାଜ ସିଂ ଚୌହାନ। ଶିବରାଜ ସିଂ ଚୌହାନ ମଧ୍ୟ ତିନି ତିନି ଥର ମୁଖ୍ୟମନ୍ତ୍ରୀ। ମାନେ ଓଡ଼ିଶାକୁ କ୍ଷମତାକୁ ଆଣିବା ପାଇଁ ବୋଲି ଦୃଢ ସଂଗଠକ ମାନଙ୍କୁ ଓଡ଼ିଶାକୁ ପଠାଯାଉଛି ଏବଂ କିପରି କ୍ଷମତାକୁ ଆସିବେ ଆଉ ସେଇ ନଜର ରଖିଛନ୍ତି। ଆଉ 2024ରେ ସେମାନେ କହିବା କଥା ଯେମିତି ହେଲେ ବି ଯେନ୍ ତେନ୍ ପ୍ରକାର ପାଞ୍ଚ ପାଞ୍ଚ ଥର ସରକାରକୁ ମାତ ଦେଇ ଏମାନେ କ୍ଷମତାକୁ ଆସିବେ। ତ ଦେଖିବାର କଥା ଆଜିର ମନ୍ତ୍ରଣା ପରେ ବିଜେପି କର୍ମୀ ନେତା କେତେ ତତ୍ପର ହଉଛନ୍ତି।
ବିଜେପି ନେତା କର୍ମୀ କେତେ ତତ୍ପର ହେଉଛନ୍ତି ଇଏ ତା ଉପରେ ତ ନଜର ରହିବ ଗୌରୀ, କିନ୍ତୁ ତା ପୂର୍ବରୁ ଦେଖିବାର କଥା ଯେ ରାଜନାଥ ସିଂଙ୍କର ଆଜି ଅଭିଭାଷଣ କ'ଣ ରହୁଛି, କାହାକୁ ସେ ଟାର୍ଗେଟ କରୁଛନ୍ତି କି ଏବଂ କ'ଣ ମନ୍ତ୍ରଣା ଦେଉଛନ୍ତି, ଇଏ ସବୁଠାରୁ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ କ'ଣ କ'ଣ ମନ୍ତ୍ରଣା ଦେବେ, କାହିଁକିନା ଆଗକୁ ଖୁବ୍ କମ୍ ଦିନ ରହିଛି। ନିକଟରେ ମୁଖ୍ୟ ନିର୍ବାଚନ କମିଶନ ମଧ୍ୟ ରାଜ୍ୟରୁ ବୁଲି ଯାଇଛନ୍ତି ଏବଂ ସେ ମଧ୍ୟ ସ୍ଥିତି ପରଖିଥିଲେ। ଇଏ ଗୋଟେ ଆଭାସ ବା ଏକ ପ୍ରାରମ୍ଭିକ ଆମେ କହିପାରିବା ଗୋଟେ ଆଭାସ ଦେଇଛି ଯାହା ନିର୍ବାଚନକୁ।